ବହୁତ ଏକ୍ସାଇଟେଡ୍ ଅଛି। ଆପଣ ଦେଖିପାରୁଥିବେ ମୋ ହାଲତରୁ, ପୁରା ଝାଳରେ ପୁରା ଥକି ଗଲିଣି, ଫିର୍ ବି ଏନର୍ଜି ଅଛି।
ଯେତେବେଳେ ସରିବ ସେତେବେଳେ ଯିବୁ ଏନ୍ଜୟ କରିକି। ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି, ହେଇଗଲାଣି 6ଟା ବେଳୁ ଆସିଲିଣି ଆଉ ବହୁତ ଏନ୍ଜୟ କରୁଛି।
ମ୍ୟାଡ଼ାମ, ହାଲିଆ ହେଇଯାଉନାହାନ୍ତି ନାଚ?
ବହୁତ ଗରମ ହେଉଛି ତ କ'ଣ କରିବା, ଆସିଛୁ ଏନ୍ଜୟ କରିବାକୁ ତ ଏନ୍ଜୟ କରୁଛୁ ଆଉ କ'ଣ।
ଜୋସ୍ ଅଛି।
ଜୋସ୍ ବହୁତ ବଢ଼ିଆ।
କୁହନ୍ତି ମୋବାଇଲଟା ସବୁବେଳେ ଲୋକମାନେ ପିଲାମାନେ ପାଖରେ ରଖନ୍ତି, କିନ୍ତୁ ମୋବାଇଲ ଟିକେ ଏବେ ଦୂରେଇ ଯାଇଛି।
ଦୂରେଇ ଯିବ ଅବଭିୟସଲି, କାରଣ ଗୀତ ଏତେ ବଢ଼ିଆ ସେ ବାଜୁଛି ତ ଆପେ ଆପେ ଭାଇବ୍ ହେଇଯାଉଛି ପୁରା।
ହାଲିଆ ବି ହଉନାହାନ୍ତି?
ନା, ହାଲିଆ ହଉନି ଜମା ବି।
ମ୍ୟାଡ଼ାମ, ଦାଣ୍ଡିଆଟା କୋଉ ସମ୍ପ୍ରଦାୟର?
ସରି?
ଦାଣ୍ଡିଆ ନୃତ୍ୟଟା କୋଉ ସମ୍ପ୍ରଦାୟର?
ଦୁର୍ଗା ପୂଜା, ଗୁଜରାତି ପାଇଁ। ହଁ, ଗୁଜରାତି ମେନ୍ ଡାନ୍ସ କରନ୍ତି।
ମାନେ ଏକ ପ୍ରକାର କ୍ରେଜ୍ ହେଇଯାଇଛି।
ସମସ୍ତଙ୍କ ଭିତରେ ପୁରା ଜୋସ୍ ଆସିଯାଇଛି, ସମସ୍ତେ ପୁରା ସେଲିବ୍ରେଟ୍ କରୁଛନ୍ତି।
କେତେ ଜଣ ଆସିଥିଲେ?
ଆମର ଚାରି ଜଣ ଗ୍ରୁପ୍ ଆସିଛି, ଝିଅ ପିଲାମାନେ ସାଙ୍ଗ।
କେତେବେଳେ ଯିବେ, କେତେବେଳେ ସରିବ?
ଯେତେବେଳେ ସରିବ ସେତେବେଳେ ଯିବୁ ଏନ୍ଜୟ କରିକି। ଆଜ୍ଞା।
ବହୁତ ଏକ୍ସାଇଟେଡ୍ ଅଛି। ଆପଣ ଦେଖିପାରୁଥିବେ ମୋ ହାଲତରୁ, ପୁରା ଝାଳରେ ପୁରା ଥକି ଗଲିଣି, ଫିର୍ ବି ଏନର୍ଜି ଅଛି।
ଗୋଟେ ଜିନିଷ, ଆପଣ କେତେବେଳୁ ଆସିଲେଣି, ଏ ଯୋଉ ନାଚୁଛନ୍ତି ଥକା ହେଇଯାଉଥିବେ, ହାଲିଆ ହେଇଯାଉଥିବେ, ତ ସେମିତି କିଛି ଥକା ଲାଗୁନି?
ଥକା ଲାଗିଲେ ବି ଯୋଉ ଏନର୍ଜି ଅଛି ଏ ଗୀତରେ, ସେଇଟା ଆମ ଏନର୍ଜି ଆମ ବାହାରେ ବି ପଳେଇ ଆସୁଛି, ସେଇଟା ହେଉଛି କଥା।
ଆଉ ଏମିତି ସାଙ୍ଗମାନଙ୍କ ସାଙ୍ଗରେ ଏକାଠି ସମୟ ହବନି, ମାନେ ନାଚିବା, ଗାଇବା, ଗୀତ ବୋଲିବା, ଆଉ ଏମିତି ଇଏ ହେଉଛି ଗୋଟେ ଏମିତି ମୁହୂର୍ତ୍ତ ଯେ କି ଏକାଠି ହେଇପାରୁଛି, ସାଙ୍ଗମାନେ ସମସ୍ତେ ନାଚି ପାରୁଛନ୍ତି।
ଆଜ୍ଞା।
ଇଏ ଗୋଟେ ଏମିତି ମୁହୂର୍ତ୍ତ ଯେ ଏକାଠି ସାଙ୍ଗମାନେ ଆସି ନାଚିଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆଉ ଏମିତି ସମୟ ନ ଆସିପାରେ।
ଆଜ୍ଞା, ସେଥିପାଇଁ ତ ଆମେ ଚାହୁଁ କି ସମସ୍ତେ ଆସିକି ଏଇଠି ନାଚନ୍ତୁ, ଏନ୍ଜୟ କରିକି ଭଲସେ ଯାଆନ୍ତୁ।